ସେଥିରେ ସେ କହୁଥିଲେ ଯେ ଦୁର୍ନୀତିମୁକ୍ତ ବିଞ୍ଝାରପୁର ଗଠନ କରିବା ହେଉଛି ତାଙ୍କର ଲକ୍ଷ୍ୟ। ଦୁର୍ନୀତିମୁକ୍ତ ବିଞ୍ଝାରପୁର କିଏ ଗଠନ କରିବ? ସେ ତାଙ୍କ ସ୍ୱାମୀଙ୍କୁ ପଚାରନ୍ତୁ, ସେ କେଉଁ ସସ୍ପେଣ୍ଡ ହେଇଛନ୍ତି ଏବଂ ସେଇ ଦୁର୍ନୀତିରେ ଯୁକ୍ତ ହେଇ ସେ ବର୍ତ୍ତମାନ ଚାକିରି ହରାଇକି ଘରେ ବସିଛନ୍ତି। ଯିଏ ତାଙ୍କ ସ୍ୱାମୀକୁ ଦୁର୍ନୀତିମୁକ୍ତ କରିପାରୁନାହାନ୍ତି, ସେ କଣ ବିଞ୍ଝାରପୁରରେ ଦୁର୍ନୀତିମୁକ୍ତ କରିବ? କିଏ ଦୁର୍ନୀତି କଲା? ଗୋଷ୍ଠୀ ମାଧ୍ୟମରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେବା କଣ ଦୁର୍ନୀତି ହେଲା? ବଡ଼ ବଡ଼ ରାସ୍ତା ତିଆରି କରିବା କଣ ଦୁର୍ନୀତି ହେଲା? ପୋଲ ତିଆରି କରିବା କଣ ଦୁର୍ନୀତି ହେଲା? ତମେ କୋଉ ଦୁର୍ନୀତି ହଟେଇବାକୁ କହୁଛ? ଆଗେ ତମ ନିଜ ଘରୁ ତମ ସ୍ୱାମୀକୁ ଦୁର୍ନୀତିରୁ ହଟାଅ, ତାପରେ ଯାଇକି ତମ ଦୁର୍ନୀତି କଥା କହିବାକୁ ଆସିବ। ଯିଏ ଦୁର୍ନୀତି ପଇସାରେ ତିଆରି ହେଇଛି ମୂଳରୁ, ଯାହା ନାଁରେ ଆପଣ ଦେଖିଥିବେ ଆଫିଡେଭିଟ୍ରେ, ଆଜି ସାମ୍ବାଦିକ ଭାଇମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ପିଲାମାନେ ଅଛନ୍ତି, ନେଟ୍ରେ ଦେଖୁଥିବେ ଯେ ଦୁର୍ନୀତିରେ ଛନ୍ଦି ହେଇ ବିଭିନ୍ନ କେସ୍ ତାଙ୍କ ନାଁରେ ଅଛି। ସିଏ ଦୁର୍ନୀତି କଥା କଣ କହିବ?